ବିପଦ ସଂକେତ ଉପରେ ଜଳସ୍ତର। କଣିହାଁ ବ୍ଲକ ସ୍ଥିତ ବ୍ରାହ୍ମଣୀ ନଦୀର ରେଙ୍ଗାଳି ଡ୍ୟାମ୍ରୁ ଗୁରୁବାରଠାରୁ 8 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ଏ ସମ୍ପର୍କରେ ଡ୍ୟାମ୍ ଡିଭିଜନର ଯନ୍ତ୍ରୀ ଶଙ୍କରାନନ୍ଦ ରଣା କହିଛନ୍ତି, ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଡ୍ୟାମ୍ର ଜଳଧାରଣ କ୍ଷମତା 123.50 ମିଟର ରହିଥିବାର ବେଳେ ଏହା ବୃଦ୍ଧି ପାଇବା ଯୋଗୁଁ ଗେଟ୍ ଖୋଲାଯାଇଥିଲା। ଶୁକ୍ରବାର ସନ୍ଧ୍ୟାରେ 123.77 ମିଟର ଜଳସ୍ତର ରହିଛି। ପ୍ରତି ସେକେଣ୍ଡରେ ଡ୍ୟାମ୍ରୁ 2480 ଘନମିଟର ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 2370 ଘନମିଟର ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ତ ଏହା ପାଇଁ ବନ୍ୟା ହେବାର ସମ୍ଭାବନା ମଧ୍ୟ ରହୁଛି। ତ ସମସ୍ତେ ସତର୍କ ଏବଂ ସାବଧାନ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଇଁ କ୍ୱେଶ୍ଚନ୍ ବ୍ୟାଙ୍କ ପ୍ରକାଶ କଲା ସିଏଚ୍ଏସ୍ସି। ପରୀକ୍ଷା ପାଇଁ ପ୍ରସ୍ତୁତିରେ ହେବ ସହାୟକ। ଯୁକ୍ତ 2 ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ଲାଗି ଉଚ୍ଚଶିକ୍ଷା ବିଭାଗ ପ୍ରକାଶ କଲା କ୍ୱେଶ୍ଚନ୍ ବ୍ୟାଙ୍କ। ପରୀକ୍ଷାର୍ଥୀମାନେ କ୍ୱେଶ୍ଚନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ଼ ପକ୍ଷରୁ ପ୍ରତିବର୍ଷ କ୍ୱେଶ୍ଚନ୍ ବ୍ୟାଙ୍କ ଜାରି କରାଯାଇଥାଏ, ଯାହାକି ପରୀକ୍ଷାର୍ଥୀଙ୍କ ପ୍ରସ୍ତୁତିରେ ସହାୟକ ହୁଏ। କିନ୍ତୁ ଚଳିତ ବର୍ଷର ପ୍ରଥମ ଥର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ କ୍ୱେଶ୍ଚନ୍ ବ୍ୟାଙ୍କ ପ୍ରକାଶ କରାଯାଇଛି। chscodisha.nic.in ୱେବସାଇଟ୍ରେ କ୍ୱେଶ୍ଚନ୍ ବ୍ୟାଙ୍କ ଉପଲବ୍ଧ ରହିଛି। ପ୍ରଥମ ପର୍ଯ୍ୟାୟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଓ ବାୟୋଲୋଜି ବିଷୟର ପ୍ରଶ୍ନ ଉପଲବ୍ଧ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଷୟର ପ୍ରଶ୍ନ ଅପଲୋଡ଼ କରାଯିବ। କ୍ୱେଶ୍ଚନ୍ ବ୍ୟାଙ୍କରୁ କ୍ୱେଶ୍ଚନ୍ ନେଇ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ସଚେତନ କରିବାକୁ ସବୁ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ସିଏଚ୍ଏସ୍ସି ପକ୍ଷରୁ ଚିଠି ପଠାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏସିଆନ୍ ଗେମ୍ସ 2023, ତାସ ଖେଳରେ ରୌପ୍ୟ ଜିତିଲେ ଭାରତୀୟ ପୁରୁଷ ଦଳ। ରାଜୁ ଟେଲାନି, ଅଜୟ ପ୍ରଭାକର କାହେରେ, ରାଜେଶ୍ୱର ତିୱାରୀ ଏବଂ ସୁମିତ ମୁଖାର୍ଜୀଙ୍କୁ ନେଇ ଗଠିତ ଭାରତୀୟ ପୁରୁଷ ଦଳ ଶୁକ୍ରବାର ଦିନ ହାଙ୍ଗଜୋରେ ଚାଲିଥିବା ଏସୀୟ ଗେମ୍ସ ବ୍ରିଜରେ ରୌପ୍ୟ ପଦକ ହାସଲ କରିଛନ୍ତି। ଫାଇନାଲରେ ହଂକଂ ସ୍ୱର୍ଣ୍ଣ ପଦକ ହାସଲ କରିଛି। 2018 ଏସିଆନ୍ ଗେମ୍ସରେ ଭାରତର ତାସ ଖେଳାଳି ଦଳ ତିନୋଟି ପଦକ ଜିତିଥିଲେ। ରାଜୁ ଟେଲାନି, ଅଜୟ ପ୍ରଭାକର କାହେର, ରାଜେଶ୍ୱର ତିୱାରୀ ଏବଂ ସୁମିତ ମୁଖାର୍ଜୀ ଫାଇନାଲରେ ହଂକଂ ଠାରୁ 238.1 152ରେ ପରାସ୍ତ ହୋଇଛନ୍ତି। କିନ୍ତୁ ଭାରତକୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। 2018 ପୂର୍ବରୁ ଭାରତ ବ୍ରୋଞ୍ଜ ପଦକରେ ଜିତିଥିଲା। ଆଜି ମୋଟ ପଦକ ସଂଖ୍ୟା 100ରେ ପହଞ୍ଚିବା ସହିତ ଭାରତର ନୂଆ ଇତିହାସ ଲେଖିଛି। ସେଥିପାଇଁ 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଏବଂ 40ଟି ବ୍ରୋଞ୍ଜ ରହିଛି। ତେବେ ଏହା ମଧ୍ୟରେ ଭାରତ ପୁଣି ଏକ ପଦକ ପକ୍କା କରିଛି। ପୁରୁଷ 86 କିଲୋଗ୍ରାମ ବର୍ଗ ରେସଲିଂରେ ଦୀପକ ପୁନିଆ ଏବଂ ରୌପ୍ୟ ପଦକ ସୁନିଶ୍ଚିତ କରିଛନ୍ତି। ଦୀପକ ପ୍ରତିପକ୍ଷ ଉଜବେକିସ୍ତାନର ରେସଲରଙ୍କୁ 4-3ରେ ପରାସ୍ତ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରୌପ୍ୟ ପଦ ପରେ ଏବେ ଯିବା ସ୍ୱର୍ଣ୍ଣ ପଦ ଆଡ଼କୁ। ଏସୀୟ କ୍ରୀଡ଼ା କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ। ପ୍ରଥମ କରି ଏସୀୟ କ୍ରୀଡ଼ା କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ। ବର୍ଷା ବାଧକ ସତ୍ତ୍ୱେ ଭାରତର କ୍ରିକେଟ ଟିମ୍ ସ୍ୱର୍ଣ୍ଣ ବିଜୟୀ ହୋଇଛନ୍ତି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା। ଏହା ସତ୍ତ୍ୱେ ରାଙ୍କିଙ୍ଗ ଅନୁସାରେ ଭାରତକୁ ସ୍ୱର୍ଣ୍ଣ ବିଜୟୀ ଘୋଷଣା କରାଯାଇଛି। କ୍ରିକେଟରେ ସ୍ୱର୍ଣ୍ଣ ସହ ଭାରତର ପଦକ ସଂଖ୍ୟା 102ରେ ପହଞ୍ଚିଛି। ଏଥିରେ 27ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଏବଂ 40ଟି ବ୍ରୋଞ୍ଜ ପଦକ ରହିଛି। ପ୍ରଥମ କରି ଦେଶର ପଦକ ସଂଖ୍ୟା 100 ପାର କରିଛି। ଆଜି ପୂର୍ବାହ୍ନରେ ମହିଳା କବାଡ଼ି ଟିମ୍ ସ୍ୱର୍ଣ୍ଣ ବିଜୟୀ ହୋଇ ଭାରତର ପଦକ ସଂଖ୍ୟାକୁ 100ରେ ପହଞ୍ଚାଇଥିଲେ। ଏହା ପୂର୍ବରୁ ମହିଳା ଓ ପୁରୁଷ ତୀରନ୍ଦାଜରେ ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ମିଳିଥିଲା। ଏହାପରେ ବ୍ୟାଡମିଣ୍ଟନରେ ଐତିହାସିକ ସ୍ୱର୍ଣ୍ଣ ମିଳିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଓଡ଼ିଶାରେ 2753ଟି ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀରେ ନିଯୁକ୍ତି ସୁଯୋଗ। ଅକ୍ଟୋବର 23 ଆବେଦନର ଶେଷ ତାରିଖ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଓଡ଼ିଶାର ବିଭିନ୍ନ ସରକାରୀ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲା ରହିଥିବା ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ ଅନେକ ସଂଖ୍ୟା ନିଯୁକ୍ତି ସୁଯୋଗ ରହିଛି। କେବଳ ମହିଳାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। Odisha Subordinate Staff Selection Commission OSSSC ପକ୍ଷରୁ ଏହି 2753ଟି ପଦବୀ ପାଇଁ ଅକ୍ଟୋବର 11ରୁ ଆଉଥରେ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଅକ୍ଟୋବର 23 ଆବେଦନର ଶେଷ ତାରିଖ। ଏହିସବୁ ପଦବୀ ପାଇଁ ପୂର୍ବରୁ ମେ 30 ତାରିଖ ଯାଏଁ ଆବେଦନ ହୋଇଥିଲା। ଆପଣମାନେ ଓଏସ୍ଏସ୍ସିର ଏହି ପରୀକ୍ଷା ଆବେଦନ କରିବାକୁ ଚାହୁଁଥିଲେ ଜାଣନ୍ତୁ କେମିତି କରିବେ ଆବେଦନ। ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ ଓଏସ୍ଏସ୍ସି ପକ୍ଷରୁ ଏକ ଲିଖିତ ପରୀକ୍ଷା କରାଯିବ। ଏଥିରେ ପରୀକ୍ଷା ପାସ୍ କରିଥିବା ଆଶାୟୀଙ୍କମାନଙ୍କ ମେରିଟ୍ ଲିଷ୍ଟ କମିଶନ ପକ୍ଷରୁ ବାହାର କରାଯିବ। ଏହାପରେ ସେମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚାକିରି ମିଳିବ। ତ ଚାଲନ୍ତୁ କେମିତି କରିବା ଆବେଦନ ବିଷୟରେ ଜାଣିନେବା। ଓଏସ୍ଏସ୍ସି ପକ୍ଷରୁ ଏହି ପଦବୀ ପାଇଁ କେବେ ଲିଖିତ ପରୀକ୍ଷା କରାଯିବ, ସେ ନେଇ ଆଗକୁ ସୂଚନା ଦିଆଯିବ। ଏହି ପଦବୀ ଓ ପରୀକ୍ଷା ସମ୍ବନ୍ଧୀୟ ଅଧିକ ସୂଚନା OSSSC ୱେବସାଇଟ୍ରେ ଉପଲବ୍ଧ। ତ ଆପଣମାନେ ଆମ ଡିସ୍କ୍ରିପସନରେ ଥିବା OSSSC ୱେବସାଇଟ୍କୁ ଯାଇ ମଧ୍ୟ ଏହାକୁ ଭିଜିଟ୍ କରିପାରିବେ। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।